ବାଲେଶ୍ୱରରେ ଉଦଯାପିତ ହେଲା ଜଉ କଣ୍ଢେଇ ବାହାଘର ଉତ୍ସବ। ଏହି ଉତ୍ସବର ସାମାଜିକ ବାର୍ତ୍ତା ସମସ୍ତ ଓଡ଼ିଆଙ୍କୁ ଅନୁପ୍ରାଣିତ କରୁଛି ବୋଲି କହିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଗତ 2 ତାରିଖରୁ ବାଲେଶ୍ୱର ସହରର ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆରେ ଆରମ୍ଭ ହୋଇଥିବା ଜଉ କଣ୍ଢେଇ ବାହାଘର ଉତ୍ସବ ଉଦଯାପିତ ହୋଇଯାଇଛି। ରାଜ୍ୟ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଉ କଣ୍ଢେଇ ବାହାଘର ଉତ୍ସବରେ ବ୍ୟାସକବି ଫକୀରମୋହନଙ୍କର ପବିତ୍ର ମାଟିର ତାଙ୍କର ପ୍ରସିଦ୍ଧ ଗଳ୍ପର ନାୟକ ନାୟିକା ଚନ୍ଦ୍ରମଣି ଓ ସୁଲୋଚନାଙ୍କ ମାଧ୍ୟମରେ ସାମାଜିକ ବାର୍ତ୍ତା ପ୍ରଦାନ ସମସ୍ତ ଓଡ଼ିଆଙ୍କୁ ଅନୁପ୍ରାଣିତ କରୁଛି ବୋଲି କହିଥିଲେ। ବାଲେଶ୍ୱରର ଲୋକକଳା, ସାହିତ୍ୟ, ସଂସ୍କୃତି ପ୍ରଭୃତିର ବିକାଶ କ୍ଷେତ୍ରରେ ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବେ ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରତିଶ୍ରୁତି ଦେଇଥିଲେ।
ଅନେକ ବିପ୍ଳବ ଏ ପୃଥିବୀ ଦେଖିଛି, ଅନେକ ବିପ୍ଳବ ଏ ଦେଶ ଦେଖିଛି, ଏ ରାଜ୍ୟ ଦେଖିଛି। ଏ ରାଜ୍ୟ ଦେଖିଲା କଣ୍ଢେଇ ବିପ୍ଳବ, ଯାହାକି ଜଉ କଣ୍ଢେଇ ବିପ୍ଳବ। ମୟୂରଭଞ୍ଜ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, କେଉଁଝର କୁହନ୍ତୁ, ୟାର ଘଞ୍ଚ ଅରଣ୍ୟରେ ଆଦି କାଳରୁ ଜଉ ବା ଲାଖ ସଂଗ୍ରହ କରୁଥିବା ଜନଜାତି ବା ସାଧାରଣ ଲୋକମାନେ, କଥିତ ଅଛି ଯେ ଅନ୍ନପୂର୍ଣ୍ଣା ଦେବୀ ସ୍ୱପ୍ନାଦେଶ ଦେଇଥିଲେ ଯେ ଜଉରୁ ନିର୍ମିତ କର କଣ୍ଢେଇ, ବାହାଘର ସମୟରେ ତାହାକୁ ଉପହାର ଆକାରରେ କନ୍ୟା ପେଡ଼ିରେ ପ୍ରଦାନ କର, ତାହେଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏହାକୁ ପ୍ରେମର ଏକ ନିବିଡ଼ ସମ୍ପର୍କ ଭାବରେ ପ୍ରଦର୍ଶିତ କର। ଶହ ଶହ ବର୍ଷ ପୂର୍ବରୁ 2000 ମସିହା ବେଳକୁ ଯେତେବେଳେ ଆପଣମାନେ ଅନୁଭବ କଲେ ଯେ ଇଏ ପରମ୍ପରାଟି, ଇଏ ଲୋକକଳାଟି ବା ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବାର ବୃତ୍ତିଟି ମରି ମରି ଯାଉଛି, ସେ ଥୁଣ୍ଟା ଗଛ ମୂଳେ ଆପଣମାନେ ମୁନ୍ଦେ ମୁନ୍ଦେ ପାଣି ଦେଇକି ଆଜି ତାକୁ ମହାଦ୍ରୁମରେ ପରିଣତ କରିଛନ୍ତି। ଆଜିର ଯେଉଁ କନ୍ୟା ଓ ବର ଅଛନ୍ତି ଚନ୍ଦ୍ରମଣି ଓ ସୁଲୋଚନା, ଯେ ଚନ୍ଦ୍ରମଣି ସୁଲୋଚନା କଥା ସମ୍ରାଟ ଫକୀରମୋହନ ସେନାପତିଙ୍କର ପେଟେଣ୍ଟ ମେଡିସିନର ଇଏ ଦୁଇ ଜଣ ପ୍ରମୁଖ ଚରିତ୍ର। ଜଉ କଣ୍ଢେଇ ବାହାଘର ସମିତି ଚନ୍ଦ୍ରମଣି ଓ ସୁଲୋଚନା ନାଁ ଦେଇକି ସମାଜକୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ପେଟେଣ୍ଟ ମେଡିସିନ ତ ସେଦିନ ଚନ୍ଦ୍ରମଣି ଉପରେ ହେଇଥିଲା, ସେ ନାଲି ପାଣି ଆଉ ଉସ୍ମାନ ତାରାର କଥା ଆପଣମାନେ ଜାଣନ୍ତି, କିନ୍ତୁ ସ୍ତ୍ରୀଟିଏ ସ୍ୱାମୀକୁ ପିଟି ଦେଇକି ତାର ଅହମିକା ବା ତାର କ୍ରୋଧ ଶାନ୍ତ କରି ଘରକୁ ପଳେଇଥିଲା କି ବାପ ଘରକୁ ପଳେଇଥିଲା ତାହା ନୁହେଁ। କଥା ସମ୍ରାଟ ଫକୀରମୋହନ ଉଲ୍ଲେଖ କରିଥିଲେ, ତା ପର ମୁହୂର୍ତ୍ତରେ ବି ସୁଲୋଚନା ପଶ୍ଚାତାପ କରିଥିଲେ। ସୁଲୋଚନା ସ୍ୱାମୀଙ୍କୁ ପ୍ରଭୁଙ୍କ ସହିତ ତୁଳନା କରିଥିଲେ ଏବଂ ତାର ପରବର୍ତ୍ତୀ ମୁହୂର୍ତ୍ତରେ ଚନ୍ଦ୍ରମଣି ତାଙ୍କୁ ଆଦରି ଦେଇଥିଲେ। ସେ କ'ଣ କେତେ କରନ୍ତି, କେତେ କଟକ ଚଣ୍ଡୀଙ୍କ ପାଖକୁ ଯାଆନ୍ତି, କେତେ ଥର ତାଙ୍କର ପଦଧୂଳି ଦିନରେ ନିଅନ୍ତି, କେତେ ଓଷା ବ୍ରତ କରନ୍ତି, ସେ କଥାକୁ ମନେ ପକାଇ ଦେଇଥିଲେ ଚନ୍ଦ୍ରମଣି। ବାଲେଶ୍ୱରର ସେଇ ସମୃଦ୍ଧ ସାହିତ୍ୟ, ସମୃଦ୍ଧ ସୃଜନୀ, ରୁଦ୍ଧିମନ୍ତ କଳା ପରମ୍ପରା ଏକୁ ବାଦ ଦେଇକି ବାଲେଶ୍ୱର ପରିକଳ୍ପନା କରାଯାଇ ନପାରେ।
ସଦର ବିଧାୟକ ମାନସ କୁମାର ଦତ୍ତ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାହିତ୍ୟ, ସଂସ୍କୃତି ଓ କଳାର ଏହି ମହାକୁମ୍ଭରେ ଯୋଗଦେବା ଏକ ସୌଭାଗ୍ୟର କଥା ବୋଲି କହିଥିଲେ।
ଆମ ରାଜ୍ୟରେ ଯଦି ସାଂସ୍କୃତିକ ପ୍ରାଣକେନ୍ଦ୍ର ବୋଲି କେଉଁ ଜିଲ୍ଲାକୁ କୁହାଯାଏ, ତାହେଲେ ବାଲେଶ୍ୱର ସେଥିରେ ଅନ୍ୟତମ। ଆଉ ସାଂସ୍କୃତିକ ପ୍ରାଣକେନ୍ଦ୍ରରେ ଆମେ ଗର୍ବିତ ଏଇଥିପାଇଁ କି ବାଲେଶ୍ୱର ଆଧୁନିକତାର ଛାପରେ ପାଦ ଦେଉଥିଲା ବେଳେ ନିଜର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ବି ଜାବୁଡ଼ି ଧରିଛି। ସେଇଥିପାଇଁ ଆମେ ବାଲେଶ୍ୱର ଭାବରେ ଗର୍ବିତ। ବାଲେଶ୍ୱର ଯଦି ଉତ୍ତର ଓଡ଼ିଶାର ପ୍ରାଣକେନ୍ଦ୍ର ହୁଏ, ଓଡ଼ିଶାର ସାଂସ୍କୃତିକ ମନୋଭାବକୁ ବୁଝାଏ ବାଲେଶ୍ୱର। ଇଏ ଯୋଉ କଣ୍ଢେଇ ଆମ ବାଲେଶ୍ୱରର ପ୍ରତୀକ ହବ, ବାଲେଶ୍ୱରିଆଙ୍କର ପ୍ରତୀକ ହବ।
ଜଉ କଣ୍ଢେଇ ବାହାଘର ଉତ୍ସବ କମିଟିର ଅଧ୍ୟକ୍ଷା ତଥା ବସ୍ତା ବିଧାୟିକା ସୁବାସିନୀ ଜେନା ଉଦଯାପନୀ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ କଳା, ସାହିତ୍ୟ, ସଂସ୍କୃତି ବାଲେଶ୍ୱରବାସୀଙ୍କ ପ୍ରାଣର ସ୍ପନ୍ଦନ ବୋଲି କହିଥିଲେ।
ବ୍ରଜନାଥ ରଥଙ୍କୁ ମୁଁ ମଧ୍ୟ ଆଜି ମନେ ପକେଇବି। ତାଙ୍କର ପ୍ରଚ୍ଛନ୍ନ ହାତ ନଥିଲେ ହୁଏତ ଏ ଅନୁଷ୍ଠାନ ଆଜି 14 ବର୍ଷରେ ଠିଆ ହେଇପାରିନଥାନ୍ତା।
ମୁଖ୍ୟ ବକ୍ତା ଭାବେ ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା ଆଜିର ସମାଜ ପାଇଁ ଫକୀରମୋହନଙ୍କ ଚନ୍ଦ୍ରମଣି ଓ ସୁଲୋଚନା ଏକ ଚିରନ୍ତନ ସତ୍ୟର ପ୍ରତିଶ୍ରୁତି ହୋଇ ରହିଥିବା ବକ୍ତବ୍ୟ ମାଧ୍ୟମରେ ଆଲୋକପାତ କରିଥିଲେ।
ସେ ଇକୋ ଫ୍ରେଣ୍ଡଲି ନୁହେଁ, କିନ୍ତୁ ଆମ ଦେଶରେ ତିଆରି ହେଉଥିବା ମାଟି କଣ୍ଢେଇ ହଉ ବା ଜଉ କଣ୍ଢେଇ ହଉ, କାଠି କଣ୍ଢେଇ ହଉ ବା ସୂତା କଣ୍ଢେଇ ହଉ, ଇଏ ସବୁ ଗୁଡ଼ିକ ଇକୋ ଫ୍ରେଣ୍ଡଲି। ଅତଏବ ଏଇ କଣ୍ଢେଇକୁ କିଭଳି ଭାବରେ ପ୍ରୋତ୍ସାହିତ କରାଯାଇପାରିବ ବା କଣ୍ଢେଇ ଶିଳ୍ପକୁ କିଭଳି ଭାବରେ ପ୍ରୋତ୍ସାହିତ କରାଯାଇପାରିବ, ସେ ଦିଗରେ ସବୁ ଯେଉଁ କଳାକାର ଥିଲେ, ଶିଳ୍ପୀ ଥିଲେ, ସେ ସେମାନଙ୍କୁ ଆହ୍ୱାନ ଦେଇଥିଲେ।
ଇମାମି ପେପର ମିଲ୍ସର ବ୍ୟବସ୍ଥାପକ ଡକ୍ଟର ୟୁସୁଫ ଅଲି ସଲା ଓ ଯୁବୋଦ୍ୟୋଗୀ ମୌସୁମ କୁମାର ସିଂ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଜଉ କଣ୍ଢେଇ ବାହାଘରର ବରପକ୍ଷ କବି ତଥା ଲେଖକ କାଳୀକିଙ୍କର ଦାସ ଓ ତାଙ୍କ ସହଧର୍ମିଣୀ ସୌଭାଗିନୀ ମିଶ୍ର ତଥା କନ୍ୟାପକ୍ଷ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପଙ୍କଜ କୁମାର ଜେନା ଓ ଡକ୍ଟର ସସ୍ମିତା ଜେନା ଏଥିରେ ମଞ୍ଚାସୀନ ଥିଲେ। ଏହି ଅବସରରେ ଜଉ କଣ୍ଢେଇ ବାହାଘର ଉତ୍ସବର ସ୍ମରଣିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହା ସହିତ ଉତ୍ସବର ଉଦ୍ୟୋଗୀ ତଥା ସଂଗ୍ରାମୀ ମହିଳା ମାଳତୀ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କମିଟିର ସଦସ୍ୟ ଇଞ୍ଜିନିୟର ହୃଷିକେଶ ସାହୁ ଅତିଥିମାନଙ୍କ ପରିଚୟ ଦେଇଥିଲେ। ରାଜେଶ କୁମାର ଗିରି ପ୍ରାକ୍ କଥା ରଖିଥିବା ବେଳେ ଅଳକା ପାଢ଼ୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପ୍ରାରମ୍ଭରେ ଗୁରୁ ନନ୍ଦକିଶୋର ଦାସଙ୍କ ସନ୍ତୁର ବାଦନ ଓ କଣ୍ଠଶିଳ୍ପୀମାନଙ୍କ ସଙ୍ଗୀତ ପରିବେଷଣ ସମସ୍ତଙ୍କ ମନ ମୋହିଥିଲା। ଶିଳ୍ପୀ କେଶୁ ଦାସ, ଯଶୋଦାନନ୍ଦନ ଆସ, ଉପେନ୍ଦ୍ର କୁମାର ପାତ୍ର, ଗୌରାଙ୍ଗ ପାଣିଗ୍ରାହୀ, ରଘୁନାଥ ଲେଙ୍ଖା, ପରେଶ ଦାସ, ଲକ୍ଷ୍ମୀ ଘୋଷ, ବ୍ୟୋମନାଥ ରଥ, ବ୍ରହ୍ମନାଥ ରଥ, ଅଞ୍ଜଳି ପଣ୍ଡା, ଅନିତା ରଥ, ଧରିତ୍ରୀ ମିଶ୍ର, ଗୀତା ସାଲୁ, କବିତା, ଉର୍ବଶ୍ରୀ, ଲିପି, ଅର୍ଚ୍ଚନା, ରଚନା ଆଦି ସଦସ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଆରାଧନା ମ୍ୟୁଜିକ୍ ଏକାଡେମୀ ବାଲେଶ୍ୱର ସହରରେ ସଙ୍ଗୀତ ଓ ବାଦ୍ୟଯନ୍ତ୍ର ପ୍ରଶିକ୍ଷଣ ପାଇଁ ଉତ୍କୃଷ୍ଟ ସ୍ଥାନ। ଏଠାରେ ସଙ୍ଗୀତ ଗୁରୁ ସଂଯୁକ୍ତା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଓ ଓଡ଼ିଶୀ ସଙ୍ଗୀତ ଏବଂ ଅନ୍ୟାନ୍ୟ ଆଧୁନିକ ସଙ୍ଗୀତ, ଓଡ଼ିଆ ଓ ହିନ୍ଦୀ ଭାଷାରେ ଲୋକପ୍ରିୟ ଗୀତ ତଥା ଭଜନ ଗାଇବା ନେଇ ପ୍ରଶିକ୍ଷଣ ଦିଆଯାଉଛି। ଏହା ସହିତ ପ୍ରଖ୍ୟାତ ବାଦ୍ୟକାରମାନଙ୍କ ଦ୍ୱାରା ହାରମୋନିୟମ, କେସିଓ ଓ ଗିଟାର ପ୍ରଭୃତି ବାଦ୍ୟଯନ୍ତ୍ରରେ ପ୍ରଶିକ୍ଷଣ ଦିଆଯାଉଛି। ଅନଲାଇନ୍ ସଙ୍ଗୀତ ଶିକ୍ଷାର ମଧ୍ୟ ସୁବିଧା ରହିଛି ଆରାଧନା ମ୍ୟୁଜିକ୍ ଏକାଡେମୀରେ। ଛୋଟ ଛୋଟ ପିଲାଙ୍କ ମଧ୍ୟରେ ସଙ୍ଗୀତ ପ୍ରତି ରୁଚି ବଢ଼ାଇବା ଏବଂ ନିୟମିତ ଅଭ୍ୟାସ ଜାରି ରଖିବା ପାଇଁ ଯୋଗାଯୋଗ କରନ୍ତୁ ଆରାଧନା ମ୍ୟୁଜିକ୍ ଏକାଡେମୀ, ମହାବୀର ନଗର, ନାଥପାଣି ମନ୍ଦିର ନିକଟ, Makalpur, Baleshwar. Phone 7873733934, 7008856950।